ବାଇକ୍ ଉପରେ ଚଢ଼ିଗଲା ବସ୍। ଭୁବନେଶ୍ବର ପିଏମଜି ଛକରେ ଭୟଙ୍କର ଦୁର୍ଘଟଣା। ବାଇକ୍ ଆରୋହୀଙ୍କୁ ଧକ୍କା ଦେଇ ଏକ ଟୁରିଷ୍ଟ୍ ବସ୍ ଚଢିଯାଇଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ବାଇକ୍ ଆରୋହୀ ଛିଟକି ପଡ଼ିଥିଲେ। ବାଇକ୍ ଆରୋହୀ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଦୁର୍ଘଟଣା ପରେ କିଛି ସମୟ ପାଇଁ ଟ୍ରାଫିକ୍ ଜାମ୍ ପରିସ୍ଥିତି ଦେଖାଦେଇଥିଲା। ଦୁର୍ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇବା ସହ ଉତ୍ତ୍ୟକ୍ତ ଲୋକ ବସ୍ର କାଚ ଭାଙ୍ଗି ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଦୁର୍ଘଟଣା ପରର ଏ ଚିତ୍ର ଆପଣ ଦେଖିପାରୁଛନ୍ତି। ବାଇକ୍ ଉପରେ ଚଢ଼ିଗଲା ବସ୍। ଭୁବନେଶ୍ବର ପିଏମଜି ଛକରେ ଭୟଙ୍କର ଦୁର୍ଘଟଣା ଘଟିଛି। ଜଣେ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଛି ଏ ଟୁରିଷ୍ଟ୍ ବସ୍ ଏବଂ ଧକ୍କା ଦେବା ପରେ ସିଧା ଚଢ଼ି ଯାଇଥିଲା। ତେବେ ବାଇକ୍ ଆରୋହୀ ଜଣକ ରାସ୍ତା କଡ଼କୁ ଛିଟକି ପଡ଼ିଥିଲେ ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଏ ଦୁର୍ଘଟଣା ପରେ ଉତ୍ତେଜନା ଦେଖିବାକୁ ମିଳିଥିଲା ଏବଂ ଲୋକମାନେ ବସ୍ର କାଚକୁ ଭାଙ୍ଗି ଦେଇଥିଲେ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣକୁ ଆଣିବା ସହ ତଦନ୍ତ କରୁଛି। ଦୁର୍ଘଟଣାସ୍ଥଳର ଚିତ୍ର ଆପଣ ଦେଖିପାରୁଛନ୍ତି। ଇଏ ଏକ ଟୁରିଷ୍ଟ୍ ବସ୍ ଯାହା କୁହାଯାଉଛି ଏବଂ ଇଏ ବସ୍ ଆଗରେ ଯାଉଥିବା ଏକ ବାଇକ୍ ଉପରକୁ ସିଧା ଚଢ଼ି ଯାଇଥିଲା ଏବଂ ବାଇକ୍ ଆରୋହୀ ଜଣକ ରାସ୍ତା କଡ଼କୁ ଛିଟକି ପଡ଼ିଥିଲେ। ତାଙ୍କ ଅବସ୍ଥା ବି ଗୁରୁତର ଅଛି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ଇଏ ଟୁରିଷ୍ଟ ବସ୍ଟିକୁ ଉତ୍ତ୍ୟକ୍ତ ଲୋକମାନେ ତାର କାଚକୁ ଭଙ୍ଗାରୁଜା କରିଛନ୍ତି। କିଛି ସମୟ ପାଇଁ ଟ୍ରାଫିକ୍ ଜାମ୍ ସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା, କାରଣ ଏଭଳି ବେପରୁଆ ଗାଡ଼ି ଚାଳନାକୁ ନେଇ ଲୋକ ତାତିଥିଲେ ଏବଂ ଯେଉଁଥିପାଇଁ ଏଭଳି ଭଙ୍ଗାରୁଜା କରିଥିଲେ। ଏବଂ ଖବର ପାଇବା ପରେ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଥିଲା, ସ୍ଥିତିକୁ ନିୟନ୍ତ୍ରଣକୁ ନେଇଥିଲା ଏବଂ ଏବେ ତଦନ୍ତ କରୁଛି ଯେ ପ୍ରକୃତରେ ଦୁର୍ଘଟଣା କେମିତି ଘଟିଲା ଏବଂ ଭୁଲ କାହାର ଥିଲା। କିନ୍ତୁ ଆପଣ ଦେଖିପାରୁଛନ୍ତି କେମିତି ବସ୍ର ଚକା ତଳେ ବାଇକ୍ଟି ପଡ଼ିଛି ଏବଂ ଯାହା କୁହାଯାଉଛି ଯେ ଯିଏ ବାଇକ୍ ଆରୋହୀ ଥିଲେ ଏଥିରେ, ସେ ଯେହେତୁ ରାସ୍ତା କଡ଼କୁ ଛିଟକି ପଡ଼ିଥିଲେ, ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସିନିୟର ରିପୋର୍ଟର ଅରୁଣ ସାହୁ ଆମ ସହିତ ରହିଛନ୍ତି। ଅରୁଣ, କେତେବେଳେ ଦୁର୍ଘଟଣା ଘଟିଛି ଏବଂ ଭୁଲ କାହାର ଥିଲା? କେମିତି ବସ୍ ଚଢ଼ିଗଲା ବାଇକ୍ ଉପରେ?
ଦେଖନ୍ତୁ, ଭୁବନେଶ୍ୱରରେ ଗୋଟେ ଭୟଙ୍କର ଦୁର୍ଘଟଣା ହେଇଛି, ଯାହାକି ପିଏମଜି ଛକ ନିକଟରେ ଦୁର୍ଘଟଣା ହେଇଛି। ଗୋଟେ ଟୁରିଷ୍ଟ ବସ୍ ଯାହାକି ଭଡ଼ା ନେଇକରି ଭୁବନେଶ୍ୱରକୁ ଆସିଥିଲା, ସେଇ ସମୟରେ ପିଏମଜିରୁ ସିଧାସଳଖ ମାଷ୍ଟର କ୍ୟାଣ୍ଟିନ୍ ପଟକୁ ଯିବା ବେଳେ ଗୋଟେ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା। ବାଇକ୍ ଆରୋହୀ ଜଣକ ଛିଟକି ପଡି ଯାଇଥିଲେ। ଆଉ ସେ ସମୟରେ ଯେହେତୁ ପ୍ରବଳ ବର୍ଷା ହଉଥିଲା, ପାଖାପାଖି ସନ୍ଧ୍ୟା ସେ 7:20ରୁ 7:30 ହବ, ବାଇକ୍ ଆରୋହୀ ଜଣଙ୍କର ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିପାରିନି। ବର୍ତ୍ତମାନ ଗୁରୁତର ଆହତ ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ଏପରି ଯଦି ଖାରବେଳନଗର ଥାନା ପୋଲିସ, ଏହା ସହିତ କ୍ୟାପିଟାଲ ଥାନା ପୋଲିସ ବରିଷ୍ଠ ଅଧିକାରୀ ମଧ୍ୟ ପହଞ୍ଚିଥିଲେ। ଆଉ ବସରେ ଦେଖିବେ କି ସାମ୍ନା ଭାଗ କାଚ ସବୁ ଭାଙ୍ଗି ଯାଇଛି। ହୁଏତ ସାଧାରଣ ଲୋକ ଯାହାକି ଉତ୍ତ୍ୟକ୍ତ ହୋଇକି କିଛି ଭାଙ୍ଗି ଦେଇଥିବା କଥା ଯାହାକି ସୂଚନା ରହିଛି। କିଛି ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। ପବ୍ଲିକ ଯିଏ ଥିଲେ, ଯେଉଁମାନେ କି ଦେଖଣାରେ ଥିଲେ, ସେମାନେ କହିବା କଥା ଯେ ଗାଡିର ଡ୍ରାଇଭର ଜଣକ ନିଶାସକ୍ତ ଅବସ୍ଥାରେ ଗାଡି ଚଲାଉଥିବା କଥା ସେମାନେ କହୁଛନ୍ତି। ତ କେତେ ସତ୍ୟତା ଅଛି, ପରବର୍ତ୍ତୀ ସମୟରେ ପୋଲିସ ତଦନ୍ତ କଲେ ହିଁ ଜଣାପଡିବ।
ଅରୁଣ, ଇଏ ଟୁରିଷ୍ଟ ବସ୍ ବୋଲି କୁହାଯାଉଛି, ବସ୍ରେ ଯାତ୍ରୀ ଥିଲେ ନା ଯାତ୍ରୀ ନଥିଲେ?
ଗାଡିଟି ଓଡ଼ିଶା ନମ୍ବରର ଗାଡି ରହିଛି। କିଛି ଯାତ୍ରୀ ଥିବା ବେଳେ ଆଉ କିଛି ମାନେ କହିପାରିବା ଚଲାବୁଲା କରିବା ପାଇଁ ଆସିଥିଲେ, ଯେହେତୁ ବୁଲାବୁଲି କରିବା ପାଇଁ ତ କିଛି ଯାତ୍ରୀ ଥିଲେ। ଯାତ୍ରୀମାନଙ୍କର ମଧ୍ୟ ବର୍ତ୍ତମାନ ଏବେ ସେମାନେ କୁଆଡେ ଗଲେ, କୋଉଠି ଗଲେ, ତାର ବର୍ତ୍ତମାନ ସୁଦ୍ଧା ଠିକଣା ମିଳିପାରିନାହିଁ। କିନ୍ତୁ ଯେ ବାଇକ୍ ଆରୋହୀ ଜଣକ ଥିଲେ, ତାକୁ ଦେଖିବେ କି ଯୋଉଭଳି ଭାବରେ ଆକ୍ସିଡେଣ୍ଟ ଯେତେବେଳେ ହେଇଛି, ତାଙ୍କର ଆଗ ଚକା ସାମ୍ନାରେ ହିଁ ବାଇକ୍ଟା କିଭଳି ଭାବରେ ଘୋଷାଡ଼ିକିରି ପଳେଇ ଯାଇଛି ଗାଡି। ଏପରିକି ବାଇକ୍ ମଧ୍ୟ ଗାଡିର ଚକା ଆଗରେ ଲାଖିକି ରହିଲା ଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ତ ବର୍ତ୍ତମାନ ସେ ଗୁରୁତର ଅବସ୍ଥାରେ ହିଁ ଡ୍ରାଇଭର ବାଇକ୍ ଆରୋହୀ ଜଣକ ଚିକିତ୍ସା ହେଉଛନ୍ତି। ପୋଲିସ ମଧ୍ୟ ଘଟଣାରେ ଅଧିକ ଅନୁଧ୍ୟାନ କରୁଛି, ତଦନ୍ତ କରୁଛି। ଯେହେତୁ ବର୍ତ୍ତମାନ ଯୋଉଭଳି ଭାବରେ ବର୍ଷା ହଉଥିଲା, ସେଇ ସମୟରେ ହିଁ ଏଭଳି ଅଘଟଣଟି ଘଟିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ।